ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ କି ଆକ୍ଚୁଆଲି ଏତେ ଦିନ ହେଲା ଆମ ଦୁଇ ଜଣଙ୍କର ଭିଡ଼ିଓ କାହିଁକି ଆସୁନଥିଲା, ବ୍ଲଗ୍ ଆସୁନଥିଲା। ପ୍ରାୟ ଟାଇମ୍ ତ ଇନଷ୍ଟାଗ୍ରାମରେ ହିଁ ଆସୁନଥିଲା ରିଲ୍ସ, ଆଉ ବ୍ଲଗ୍ କ'ଣ ଆସିବ? ତ ଆମ ସହିତ କ'ଣ କ'ଣ ସବୁ ହେଇଛି, ଆପଣମାନଙ୍କୁ ଆମେ ଆଜି ଏଇ ଭିଡ଼ିଓରେ ସେୟାର କରିବୁ। ଆଉ ଆପଣମାନେ ଆପଣମାନଙ୍କର ମତ ନିଶ୍ଚିନ୍ତ କମେଣ୍ଟରେ ଦେବେ। ତ ବହୁତ ଦିନ ପରେ, ପାଖାପାଖି 10-15 ଦିନ ପରେ ଆମେ ଅପଲୋଡ଼ କରୁଛୁ।
10-15 ଦିନ ଅଧିକ ହବ।
ତ ଆପଣମାନେ ସତଟା ଜାଣିବେ ଆଜି ଏଇ ଭିଡ଼ିଓରେ। ତ ଆପଣମାନଙ୍କର ସପୋର୍ଟ ସେମିତି ରହିବ ମୋର ଆଶା କଥା ଶୁଣିଲା ପରେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର ଆମର ଅଛନ୍ତି, ତ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ଆଗରୁ ଆମେ ଆଗ କ୍ଷମା ମାଗି ନେଉଛୁ, କାହିଁକିନା ଆମ ପ୍ରୋବ୍ଲେମ୍ ପାଇଁ ମାନେ ଆଜି ଯା ଭିଡ଼ିଓ ଆସିପାରୁନଥିଲା। ଆଉ ବହୁତ ଦୁଃଖର ଘଟଣା ଆମ ସହିତ ଘଟିଯାଇଛି, କିନ୍ତୁ ଆମେ କିଛି ବି ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିନଥିଲୁ। ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ।
ଟୋଟାଲ ଆମେ ନୁହଁ, ଟୋଟାଲ ମାନେ ଆମ ପୁରା ଫ୍ୟାମିଲି ସମସ୍ତେ ଟେନସନରେ ଥିଲେ।
ସମସ୍ତେ।
କାହିଁକି ନା ଗୋଟେ 2 ବର୍ଷର କଷ୍ଟ ଯେତେବେଳେ ହାତରୁ ଚାଲି ଯାଇଥାଏ ଆଉ ଫେରିବାର ଚାନ୍ସ ବହୁତ କମ୍ ଥାଏ, ତ ସେତେବେଳେ ସମସ୍ତେ ହିଁ କଷ୍ଟ ହେଇ ଲାଗିବ ସମସ୍ତଙ୍କୁ। ଯିଏ ବି ଶୁଣିବ ସିଏ କଷ୍ଟ ହେଇଯିବେ, ଆପଣଙ୍କୁ ବି କଷ୍ଟ ଲାଗିବ। ତ ମୁଁ ଆଜି ଆପଣମାନଙ୍କୁ କହିଦେଉଛି କି କ'ଣ କ'ଣ ହେଇଥିଲା ଆମ ସହିତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ, ଆଗ ବ୍ଲଗ୍ ଦେଖିଥିଲେ କି ଆମେ ସୁରତ ଯାଇଥିଲୁ। ସୁରତରୁ ଫେରିଲା ବେଳେ ଆମେ ଚୁଟକିଙ୍କ ଘର ଦେଇକି ଆମ ଘରକୁ ଆସିଥିଲୁ ଲାଷ୍ଟ ସେତିକି। ତାପରେ କିଛି ଅପଡେଟ୍ ଆପଣମାନେ ଜାଣିନାହାନ୍ତି। ତ ସେଠୁ କ'ଣ ହେଲା ନା, ଯେତେବେଳେ ଆମେ ଏଠିକି ପଳେଇ ଆସିଥିଲୁ, ଗୋଟେ ମୁଁ Q&A post କରିଥିଲି କି କୋଶ୍ଚିନ୍ ଆନ୍ସର୍ ପଚାରନ୍ତୁ ଆଉ ମୁଁ ଆପଣଙ୍କୁ ଆନ୍ସର୍ ଦେବି, ବହୁତ ଦିନ ହେଲା ରେଗୁଲାର ଭିଡ଼ିଓ ଆସୁନି। ତ ଆପଣମାନେ ବି ବହୁତ ସାରା କୋଶ୍ଚିନ୍ ପଚାରିଥିଲେ ଆଉ ଚୁଟକିଙ୍କର ମୋର ବି କୋଶ୍ଚିନ୍ ପଢ଼ିଲୁ, ଯେଉଁଟା ଭଲ ଭଲ କୋଶ୍ଚିନ୍ ପ୍ରାୟତଃ ସମସ୍ତଙ୍କ ତଥାପି ଆସିଥିଲା 70 ଭଳିଆ କୋଶ୍ଚିନ୍। ଆମେ ନେଇଯାଇଥିଲୁ ତଥାପି ବହୁତ କୋଶ୍ଚିନ୍।
ସମସ୍ତଙ୍କ କ୍ୱେଶ୍ଚନ ଭିଡ଼ିଓରେ ଆନ୍ସର କଷ୍ଟ କରିକି ଭିଡ଼ିଓ।
ଆନ୍ସର କରିଥିଲୁ। ଆଉ ମୁଁ ମୋ ଫୋନରେ ସୁଟ୍ କରୁଥିଲି। ଆଉ ମୁଁ ସରିଲା ପରେ ମୋର ଇଚ୍ଛା ଥିଲା କାଲି ଅପଲୋଡ଼ କରିବି ବୋଲି। ତାପରେ ଆଉ ଗୋଟେ ବ୍ଲଗ୍ ମାରିଥିଲି କି ମୁଁ ମୁଭି ଦେଖିବା ପାଇଁ ଯାଉଛି ଆଉ ଚୁଟକିଙ୍କୁ ନ ଜଣେଇକି, ଚୁଟକି ରାଗିଛନ୍ତି। ଆଉ ଚୁଟକି ବି ବହୁତ ସେଦିନ ରାଗିଥିଲେ। ସବୁ କିଛି ବ୍ଲଗ୍ ଥିଲା ମୋ ଫୋନ୍ ଭିତରେ। ଆଉ ଫୋନ୍ ତ ଏବେ ମୋ ପାଖରେ ନାହିଁ। ଫୋନ୍ର କ'ଣ ହେଲା? ଆଉ ଗୋଟେ ମେନ୍ କଥା ହେଲା, ଆମ ୟୁଟ୍ୟୁବ୍ ଚ୍ୟାନେଲର ପାସୱାର୍ଡ଼ ମୋର ମନେ ନଥିଲା, ହେଲା କି? ଆଉ ମୁଁ ବି ଜାଣିନି ଏତେ, ମାନେ ମୁଁ ଫୋନ୍ରେ ଲେଖିକି ରଖିଛି। ଆଉ ଏମିତି ହଠାତ୍ ହେବ ବୋଲି ମୋର ବି ଆଶା ନଥିଲା। ସେମିତି ବି ଚୁଟକିଙ୍କ ଆଇଡ଼ିରେ ବି ଲଗ୍ଇନ୍ ନଥିଲା ଆଇଡ଼ି। ତ ସେଥିପାଇଁ ବହୁତ କିଛି ଅସୁବିଧା ହେଲା। ଆଜ କହିଦେଉଛି ମୁଁ କ'ଣ କ'ଣ ହେଲା। ମାନେ ମୁଁ ମୁଭି ଦେଖିକି ସେଦିନ ରାତିରୁ ପଳେଇ ଆସିଲି। ଆସିଲା ପରେ ଚୁଟକି ବି ବହୁତ ରାଗିଥିଲେ। ସେଇଦିନ ଠିକ୍ ରାତିରେ ଯେତେବେଳେ ଶୋଇଲା ବେଳେ 10ଟା ଖଣ୍ଡର ବେଳେ, ଆଇଫୋନ୍ 13 ମୋର ହେଇଗଲା ଗୋଟେ ବର୍ଷ 3 ମାସ, ଗୋଟେ ବର୍ଷ 3 ମାସ ପାଖାପାଖି ହେବ ମୋ ଆଇଫୋନ୍ 13 ୱାରେଣ୍ଟି ପଳେଇଛି। ଆଉ ବହୁତ କଷ୍ଟରେ ସେ ଫୋନ୍ଟା ଆଣିଥିଲି। ସେତେବେଳେ ତ ଚୁଟକି ନଥିଲେ, ଆମର ମ୍ୟାରେଜ୍ ହେଇନଥିଲା, ମାନେ ଲଭ୍ରେ ଥିଲୁ, ମ୍ୟାରେଜ୍ ହେଇନଥିଲା। ଆଉ ବହୁତ କଷ୍ଟରେ ଘରେ କାନ୍ଦି କୁନ୍ଦିକି, ସେତେବେଳେ ଭିଡ଼ିଓ କରିବା ଟାଇମ୍ ଥାଏ, ମାନେ ସିଙ୍ଗିଲ୍ ଥାଏ, ମାନେ ବହୁତ କଷ୍ଟରେ ଆଣିଥିଲି।
ସିଙ୍ଗଲ ଥାଉ।
ମାନେ ବାହାଘର ହେଇନଥାଏ, ହଁ। ମାନେ ଆଉ ବହୁତ କଷ୍ଟରେ କାନ୍ଦି କୁନ୍ଦିକି ଫୋନ୍ଟା ଆଣିଥିଲି। ଆଉ ସେଇ କଷ୍ଟଟା ଯେତେବେଳେ ଦେଖିଲି କି ଫୋନ୍ଟା ଏମିତି ହେଲା, ହଠାତ୍ ଗ୍ରୀନ୍ ସ୍କ୍ରିନ୍ ହେଇଗଲା ଫୋନ୍, ନାଇଁ କି? ମାନେ ଚାଲୁଥିଲା ଚାଲୁଥିଲା, ହଠାତ୍ ଗ୍ରୀନ୍ ହେଇଗଲା, ପୁରା ଗ୍ରୀନ୍।
ଏତେ ଜୋରେ ଲାଇଟିଂ ହେଲା ମୋବାଇଲ।
ଲାଇଟିଂ ଏତେ ଜୋରେ।
ଲାଗିଲା ମୋବାଇଲ ପୁରା ବ୍ଲାଷ୍ଟ ହେଇଯିବ ସେଇଭଳିଆ।
ସ୍କ୍ରିନ୍ଟା ବି ମୁଁ ଦେଇଦେଇଛି, ଦେଖିପାରୁଥିବେ କୋଉ ଭଳିଆ ହଉଥିଲା ଫୋନ୍ ସେଦିନ ରାତିରେ।
ପୁରା ଗ୍ରୀନ୍ ଲାଇଟ୍ ର ଧପ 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 ମାନେ।
ମାନେ ତାପରେ ବି ଠିକ୍ ହେଲା, ମାନେ 5-10 ମିନିଟ୍ ରଖିଦେଲା ପରେ କି ଗୋଟେ ଦିନ ରାତିରେ ଆମେ ରଖିଦେଲୁ।
Switch off କରିଦେଲୁ।
ସୁଇଚ୍ ଉଠିକି ନେଇଗଲେ ମୋ ହାତରୁ ଛଡ଼େଇକି, କହିଲେ ରଖିଦିଅ, ସକାଳକୁ ଠିକ୍ ହେଇଯିବ। ସକାଳକୁ ବି ଠିକ୍ ହେଇଗଲା। ହେଲେ ଯେମିତି ମୁଁ 5-10 ମିନିଟ୍ ରେଗୁଲାର କଣ୍ଟିନ୍ୟୁ ୟୁଜ୍ କରିମି, ତାପରେ ପୁଣି ଗ୍ରୀନ୍ କଲର୍ ହେଇଯିବ।
ତ ମୋବାଇଲରେ ପ୍ରୋବ୍ଲେମ ବହୁତ ହେଲା। ତାପରେ ଆମେ
ବହୁତ ହେଲା। ତାପରେ ମୁଁ ଟେନସନରେ ମୁଁ କହିଲି କ'ଣ କରିବି? କେୟାରକୁ କଲ୍ କଲି, କଷ୍ଟମର କେୟାର ଯୋଉ ଆପଲର।
ନାଇଁ, ମୁଁ ଆକ୍ଚୁଆଲି ତମକୁ କହିଥିଲି, ମୁଁ ଆକ୍ଚୁଆଲି ସ୍ୱାସ୍ଥ୍ୟଙ୍କୁ କହିଥିଲି ଯେ ତମେ ଯାହା ବି ପାସୱାର୍ଡ ଅଛି ତମେ ସେ, ମୁଁ କହିଲି ପାସୱାର୍ଡ ଜାଣିଛ କି? କହିଲେ ନାଇଁ, ମୋର ପାସୱାର୍ଡ ମନେ ନାହିଁ। ମୁଁ କହିଲି ଫରଗେଟ୍ ପାସୱାର୍ଡ କରିକି ନ୍ୟୁ ପାସୱାର୍ଡ ପକାଅ, ମତେ ସବୁ କହିଦିଅ, ମୁଁ ଲେଖିକି ରଖିବି, ନହେଲେ ମୋ ମୋବାଇଲରେ ଟାଇପ୍ କରି ରଖିବି। ତ ସିଏ କହିଲେ ନାଇଁ। ସିଏ ଆଉ ଏତେ ମାନେ ମନକୁ ନେଲେନି। ସିଏ ଭାବିଲେ କି ଯାହା ବି ହେଇଛି ତ ଡିସପ୍ଲେ ଯଦି ପଳେଇବ, ଡିସପ୍ଲେ ନୂଆ ଡିସପ୍ଲେ ଲଗେଇଦେବେ ନା। ସିଏ ଆଉ ଏତେ ଭାବି ନାହାନ୍ତି କି ମାନେ ଫୋନ ଏମିତି ଅବସ୍ଥା ହବ ବୋଲି ମାନେ।
ତାପରେ ମୁଁ ମୁଁ କେୟାରଙ୍କୁ ଫୋନ୍ କଲି।
Believe ବି ନଥିଲା।
ସେମାନେ କହିଲେ କି 30,000 ଲାଗିବ ଓରିଜିନାଲ ଡିସପ୍ଲେ ପକେଇବା ପାଇଁ, ଆଉ କିଛି ସଲ୍ୟୁସନ୍ ନାହିଁ, ଆପଣଙ୍କୁ ଓରିଜିନାଲ ଡିସପ୍ଲେ ପକେଇବାକୁ ପଡ଼ିବ। ତ ମୁଁ କହିଲି ଏତେ ଟଙ୍କା ତ ଏବେ ଆମ ପାଖରେ ନାହିଁ। ଆଉ ପାଖାପାଖି ଆମେ ଯାଇଥିଲୁ ଗଦି କିଣିବା ପାଇଁ, ସପିଂ କରିବା ପାଇଁ। ଏଠି ଦେଖିପାରୁଥିବେ ଗଦି, ସେପଟେ ଡ୍ରେସିଂ ଟେବୁଲ, ସବୁ କିଛି ବ୍ଲଗ୍ ବନା ହେଇଥିଲା। ଆମେ ଚୁଟକିଙ୍କର ମୋର ନିଜେ ଗୋଟେ ଯାଇଥିଲୁ, ସପିଂ କରିଥିଲୁ ସବୁ କିଛି। ମାନେ ମସ୍ତ ମସ୍ତ ବ୍ଲଗ୍ ପୁରା 8 ଦିନର ଥିଲା ସେଇ ଫୋନ୍ରେ।
ଆଉ ମୁଁ କ'ଣ ଜାଣିଛି, ମାନେ ସେ ଫୋନ୍ ଟୋଟାଲ ଆଉ ହବନି ବୋଲି ମୋର ଆଶା ଥିଲା କି?
ଆପଣମାନେ ଭାବୁଥିବେ 8 ଦିନର ବ୍ଲଗ୍ କାହିଁକି ଥିଲା, ଏଡିଟିଂ କରିକି କ'ଣ ପାଇଁ ପୋଷ୍ଟ କରିନଥିଲେ। ଆକ୍ଚୁଆଲି ସ୍ୱସ୍ତିଙ୍କ ମୋବାଇଲ ସେବେଠୁ ହିଁ ଟିକେ ଟିକେ ଲାଇଟିଂ ହବା ଷ୍ଟାର୍ଟ ହେଲା, ମାନେ ହଁ,
ଏଡିଟ୍ କରିପାରିନଥିଲି। ତାପରେ ମୁଁ କହିଲି ହଉ 2 ଦିନ ଯାଉ, ଆଡ଼ଜଷ୍ଟ କରିବା। ଆଉ ଏତେ ଟଙ୍କା ତ ଆମ ପାଖରେ ଆଭେଲେବୁଲ୍ ନଥିଲା ଯେ 30,000 ଆମେ ଯାଇକି ଇଏ କରିଦେବା। ଆଉ ଏତେ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହେଲାଣି କେବଳ।
ଆମେ ଭାବିଲୁ ଡୁପ୍ଲିକେଟ୍ ଡିସପ୍ଲେଟା ପକେଇଦବୁ ଆଉ ପରେ ଗୋଟେ
ଆଉ ମୋ ଫ୍ରେଣ୍ଡସ୍ ଜଣେ କାମ କରୁଥିଲେ ଦୋକାନରେ ଯିଏକି ରିପେୟାରରେ, ତ ମୁଁ ତାଙ୍କୁ ଫୋନ୍ କଲି। ସିଏ କହିଲେ କି 4-5 ହଜାରରେ ଡୁପ୍ଲିକେଟ୍ ଡିସପ୍ଲେ ହେଇଯିବ, ମୋ କତିକି ଆସ, ମୁଁ ପକେଇଦେବି। ତ ସେଥିପାଇଁ ମୁଁ ଗଲି ତାଙ୍କ କତିକି, ଫୋନ୍ ଦେଖେଇଲି, ସିଏ ବି କହିଲେ ହଁ ହେଇଯିବ। ତାପରେ ମୋତେ ବି ଖୁସି ଲାଗିଲା, ମୁଁ କହିଲି ଓକେ କାଲି ହେଇଯିବ। ତାପରେ ଫୋନ୍ ହେଇସାରିଲା ପରେ ମୁଁ ଏଡ଼ିଟ୍ କରିବି, ପୋଷ୍ଟ କରିବି। ସେ କହିଲେ ବି ଡାଟା ବି କିଛି ଯିବନି। ଆଉ ମୋତେ ଖୁସି ଲାଗିଲା। ଆଉ ମୁଁ ସେତେବେଳେ ଡାଟା କିଛି ରିକଭର କରିନଥିଲି। ଆଉ ତାପରେ ଯେତେବେଳେ ତାଙ୍କୁ ଦେଇଦେଇଛି, ତାପରେ ସିଏ ସଜାଡ଼ିଲା ପରେ ଫୋନ୍ଟି ଟୋଟାଲ ଇଏ ହେଇଯାଇଛି। ମାନେ କ'ଣ କହିଲ, ମାନେ ତାଙ୍କ ମିଷ୍ଟେକ୍ରେ, ସିଏ ଯେହେତୁ ରିପେୟାର କରନ୍ତି, ଫୋନ୍ କରନ୍ତି, ମୁଁ ସେଥିପାଇଁ ଦେଲି। ହେଲେ ତାଙ୍କର ମିଷ୍ଟେକ୍ରେ ଫୋନ୍ର କିଛି ଭିତରେ ଯେଉଁ ରହିଥାଏ ଆମର ଫେସ୍ ID ଆଉ ବହୁତ କିଛି ଖୋଲିଲା ଓପନ୍ କଲା ବେଳେ ତ ଛିଡ଼ି ଯାଇଥିଲା। ତ ସେଥିପାଇଁ ବହୁତ ଟେନସନ୍ରେ ହେଲୁ। 3 ଦିନ ବି ବିତିଗଲା, ଫୋନ୍ ହେଇପାରିଲାନି, ସେ ବି ଠିକ୍ କରିପାରିଲେନି। ସେ କଲ୍ କରିକି ମୋତେ କହିଲେ, ମୁଁ ବି ତାଙ୍କ ଦୋକାନକୁ ଗଲି। ମୁଁ କହିଲି ଏବେ କ'ଣ କରିବା? ତାପରେ ବାଲେଶ୍ୱର ଆମେ ସକାଳୁ ବାଇକ୍ ନେଇକି ଯାଇଥିଲୁ, ବାଲେଶ୍ୱର ITI ଛକ। ସେଠି ଜଣେ ଭାଇ ଅଛନ୍ତି ଯିଏକି ଆଇଫୋନ୍ ରିପେୟାର କରନ୍ତି, ତାଙ୍କୁ ବି ଦେଇକି ଆସିଲୁ ଯାଇକି ବାଇକ୍ରେ, ପୁରା ଗୋଟେ ଦିନ ପୁରା କଷ୍ଟରେ ଦେଇକି ଆସିଲା ପରେ ସେମାନେ ବି କହିଲେ କି ବସ ଆମେ ଦେଖିବା। ତ 4-5 ଘଣ୍ଟା ୱେଟ୍ କଲୁ, ତା ସେମାନେ ବି ପାରିଲେନି। ତାପରେ କହିଲେ 3 ଦିନ ଆମକୁ ସମୟ ଦିଅ, ତାପରେ କହିବା। ତା ପରଦିନ ସେମାନେ ଫୋନ୍ କରିକି କହିଲେ କି ଆର ମଦର ବୋର୍ଡ଼ ପ୍ରୋବ୍ଲେମ୍ ଅଛି, ଏମିତି କିଛି ବହୁତ କିଛି ପ୍ରୋବ୍ଲେମ୍ ଅଛି। ମେନ୍ କଥା ଆମକୁ ଫୋନ୍ ଠାରୁ ବଡ଼ ଟେନସନ୍ ହେଲା ଆମର ୟୁଟ୍ୟୁବ୍, ଯେଉଁଠିକି ଆପଣମାନଙ୍କ ସହିତ ଆମେ ସବୁ କିଛି ସେୟାର କରୁଛୁ।
ମାନେ ସବୁ କିଛି ଫଟୋ, ଭିଡ଼ିଓ, ସ୍ମୃତି ଆମର, ମାନେ ଫାଷ୍ଟ ଲାଇଫର ଫାଷ୍ଟ ଫଟୋ ଯାହା ବି ଥିଲା, ମାନେ ମୋ ମୋବାଇଲରେ ନାହିଁ, ତାଙ୍କ ମୋବାଇଲରେ ଥିଲା।
ସେଟା ଛାଡ଼, ତାଠୁ ବଡ଼
ଆମେ ଭାବିଲୁ ସବୁ କିଛି ଯାହା ଯାଉଛି ଯାଉ, ଆମ
ଆମର ଲଭ୍ ବେଳର ଫଟୋ, ଆମର ବାହାଘରର ଫଟୋ ସବୁ ମୋ ଫୋନ୍ରେ ଥିଲା। ସେଟା ଲସ୍ ହେଲା ଯେତିକି କଷ୍ଟ ନ ଲାଗିଲା, ୟୁଟ୍ୟୁବଟା ଯଦି ଲସ୍ ହେଇଥାନ୍ତା ତାଠୁ 10 ଗୁଣ କଷ୍ଟ ଲାଗିଥାନ୍ତା।
କାହିଁକି ନା
କାହିଁକିନା ଯଦି ୟୁଟ୍ୟୁବଟା ଲସ୍ ହେଇଥାନ୍ତା, ଆମେ ପୁଣି ନୂଆ ଷ୍ଟାର୍ଟ କରିଥାନ୍ତେ, ଆଉ ଆପଣମାନେ ସେତେବେଳେ ଆମ ନୂଆ ଇଏରେ ଦେଖିପାରିଥାନ୍ତେ କି ନ ପାରିଥାନ୍ତେ, ବହୁତ ଡର, ବହୁତ ଡର ଥିଲା।
ଆଇଡି ଜାଣିପାରିବେ ନ ପାରିବେ ଆପଣମାନେ।
ତ ତାପରେ
ନାଇଁ, ସେମାନେ ଭାବିବେ କ'ଣ, ଆମ ଫ୍ରେଣ୍ଡସ୍ ମାନେ ଭାବିବେ କି ମାନେ ନୂଆ ଆଇଡି ତ ସେମାନେ ଜାଣିନଥିବେ ନା, ଯିଏ ବି ଧର ଜଣେ ଜଣେ ଜାଣିଦେବେ, ଆଉ ତ ସମସ୍ତେ ଜାଣିପାରିବେ। ସେ ଏପଟେ ଏପଟେ ଭାବୁଥିବେ କି ମାନେ ପୁରୁଣା ଆଇଡିରେ କ'ଣ ପାଇଁ ଭିଡ଼ିଓ ଆସୁନି, କମେଣ୍ଟ ଆସୁଥିବ ବାରମ୍ବାର କିମ୍ବା ଆମେ ରିପ୍ଲାଏ ଦେଇପାରୁନଥିବୁ।
ଆଉ ତାପରେ ମୋର ଯେମିତି ହେଲେ ବି ସେଇ ଫୋନ୍ ରିପେୟାର କରିବାର ଥିଲା, କାହିଁକି ନା ମୋର ପାସୱାର୍ଡ଼ ଯେତେ ଟ୍ରାଏ କଲି, ଯେତେ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଫୋନ୍ କଲି, ଯେତିକ ସାଙ୍ଗସାଥି ସମସ୍ତେ ଟ୍ରାଏ କଲେ, ୟୁଟ୍ୟୁବ୍ ID recover ହେଇପାରିଲାନି। ଫୋନ୍ର ବିନା ପରମିସନ୍ରେ ଆଉ କେହି ଲଗ୍ଇନ୍ କରିପାରିବେନି। ଟୁ ଭେରିଫିକେସନ୍ ଥିଲା ମୋର, କେବଳ ସେଇ ଫୋନ୍ ପରମିସନ୍ ଦରକାର। ତ ସେଥିପାଇଁ ବହୁତ ଅସୁବିଧା ହେଇଥିଲା। ପାସୱାର୍ଡ଼ ବି ମୋର ମନେ ପଡ଼ୁଥିଲା, ଖାତାରେ ଲେଖିଛି ହେଲା। ତାପରେ ବହୁତ ସାରା ଖୋଜିଲି ଘରେ ସାରା, ଡେଲି ଖୋଜା ଖୋଜି, ଘରେ ସମସ୍ତେ ଟେନସନ୍। ଇଆଡ଼ୁ ଜେଜେଙ୍କ ବର୍ଷିକା 20 ତାରିଖ ଦିନ, 20 ତାରିଖ ଦିନ ଜେଜେଙ୍କ ବର୍ଷିକା, ଏମିତି ବହୁତ କିଛି ଟେନସନ୍।
ଆଗକୁ ହଁ,
ତ ଜେଜେଙ୍କ କାମ ବି ପଡ଼ୁଛି, ସେପଟେ ଘରେ ଲୋକ ବି ସମସ୍ତେ ଟେନସନ୍, ଆମେ ବି ଟେନସନ୍।
ମାନେ ସମସ୍ତେ ଘରେ ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଥିଲେ, ଜେଜେଙ୍କ କାମ ଆସୁଛି, କାମ ହବ, ଇଏ ହବ, ମାନେ ସମସ୍ତେ ଗୋଟେ ଖୁସି ମୁମେଣ୍ଟରେ ଥିଲେ।
ତ 10-15 ଦିନ ହେଲାଣି ବହୁତ ଦୁଃଖ।
ବନ୍ଧୁବାନ୍ଧବ ଆସିବେ, ରିଲେଟିଭ ସବୁ ଆସିବେ।
ହଁ, 10-15 ଦିନ ହେଲାଣି ବହୁତ ଦୁଃଖ।
ମାନେ 10 ଦିନ ଧରିକି ମାନେ ସମସ୍ତଙ୍କର ଖିଆ ପିଆ ସବୁ, ମାନେ ବିଲିଭ ବି କରିବେନି, ଘର ଲୋକ ଏତେ ବ୍ୟସ୍ତ ହେଇ ପଡ଼ିଲେ ଆମ ପାଇଁ। କହିଲେ ଛୁଆମାନେ ସ୍ୱସ୍ତିକ ଖୋଲିଥିଲେ, ଛୁଆମାନେ 2 ବର୍ଷ ହେଲାଣି ପରିଶ୍ରମ କରୁଛନ୍ତି, ଇଏ କରୁଛନ୍ତି, ଏତେ ବାଟ ଆଗେଇକି ଆସିଲେ।
ମୁଁ ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି, ମୁଁ ଯାଏ ମାନେ ଦିନ ଦିନ ରାତି ରାତି ରୁହେ ଯାଇକି, ଷ୍ଟୋରି ଭିଡ଼ିଓ ଯେହେତୁ ଫାଷ୍ଟ ଫାଷ୍ଟ କ୍ରିଏଟ୍ କରେ ତ ରୁହେ, ମାନେ ସେତେବେଳେ ତ 8-9 ହଜାର ଭ୍ୟୁ ଯାଏ। ତାପରେ ମୁଁ ଯାଇକି ରୁହେ, ବହୁତ କଷ୍ଟ ସେତେବେଳେ କରିଛି। ଆଉ ଫୋନ୍ ଗଲା ସେଠି କିଛି ନାହିଁ, ଆମେ ଫୋନ୍ ଆଣିପାରିବୁ।
କଣ
ଯଦି ୟୁଟ୍ୟୁବଟା ଗଲା ତାହେଲେ ଆପଣମାନେ କୁହନ୍ତୁ କେମିତି ଲାଗିବ? ଜଣେ 2 ବର୍ଷ କଷ୍ଟ କରିଥିବ, ଆଇଟାକୁ ଉଠେଇଥିବ, ଆଉ ସେଠୁରୁ କିଛି ପଇସା ବି ଇନକମ୍ ବି କରୁଥିବ, ଆଉ ହେଲେ ଲାଷ୍ଟକୁ ସବୁ କିଛି ଯେତେବେଳେ ପଳେଇବ ତ କେମିତି ଲାଗିବ? ତ ମନେ ପଡ଼ିଯିବ। ତ ଆମେ ବସିକି ଭାବିଲୁ ଭାବିଲୁ, ଯେତେ ଟ୍ରାଏ କଲୁ, ଟୋଟାଲ ଏମିତି ବିତିଗଲା 10-15 ଦିନ ଟୋଟାଲ କିଛି କିଛି ହେଇପାରିଲାନି,
କିଛି ହେଲାନି। ଆମେ ମୋବାଇଲ ମାନେ ରିପେୟାରିଂ କରିବା ଭରସାରେ ଆମେ ରହିଲୁ।
ରହିଲୁ।
ସେ ଭାଇ କହିଲେ ଆଜି ମାନେ ସଣ୍ଡେ ଅଛି, ହବନି। ସେ ଶନିବାର ଦିନ କହିଲେ, ଦେଖିଲେ, କହିଲେ ଆଜି ହେଲାନି, ସଣ୍ଡେ ଦିନ ବନ୍ଦ ଅଛି, ମଣ୍ଡେରେ ମୁଁ କରିବି। ଯଦି ମଣ୍ଡେରେ ହେଲା ତାହେଲେ ମଦର ବୋର୍ଡ ଚେଞ୍ଜ କରିବା କଥା କହିଲେ, CPU change କରିବା କଥା କହିଲେ, ଡିସପ୍ଲେ ଚେଞ୍ଜ ଯୋଉ ପଟେ ବି କହିଲେ, କିଛି ହେଲାନି।
ତାପରେ ବହୁତ ଡର ଲାଗିଲା ଯେ ଡାଟା ରିକଭର ହବନି, ମାନେ ଆମ ଆଇଡି ଆଉ ଆଶା ନଥିଲା ଆମେ ପାଇମୁ ବୋଲି। ଘର ଲୋକ ବି ଟେନସନ୍, କହିଲେ ହଉ ଠିକ୍ ଅଛି, କିଛି ନାହିଁ, ଗଲା ଗଲା, ଆମେ ପୁଣି ଆଉ ଥରେ ନୂଆ ଟ୍ରାଏ କର, 6 ମାସ ବର୍ଷେ ଲାଗିବ, ଆଉ ପୁଣି ନିଶ୍ଚିନ୍ତ ଲୋକମାନେ ସପୋର୍ଟ କରିବେ ତମକୁ।
ଆଉ ଥରେ ନୂଆ ଚେଷ୍ଟା
ତ ସେଇ ମୁଁ ବି ଭାବି ଦେଇଥିଲି, ହଁ ଖୋଲିବା ପୁଣି ଥରେ, ଆଉ ଫୋନ୍ ଗୋଟେ ପଇସା ଯୋଗାଡ଼ କରିକି ବରଂ ଇଏମ୍ଆଇରେ ହଉ ବରଂ, ଅଫର୍ ବି ଆସିବାର ଥିଲା। ତ ସେଇ ଟାଇମ୍ ବେଳକୁ ଦୁର୍ଗା ପୂଜା ବେଳକୁ ଫୋନ୍ଟେ କିଣିବା ବୋଲି ପ୍ଲାନିଂ ବି ଥିଲା। ଏତେ ଦୁଃଖ ଭିତରେ ତାପରେ କ'ଣ ହେଲା ନା, ସେ ସାଙ୍ଗଟା ଦିନେ ସକାଳୁ ଫୋନ୍ କଲା, ଆଉ ଏପଟେ ଚୁଟକି ବି ଡେଲି ଠାକୁରଙ୍କୁ ଡାକୁଛନ୍ତି, ପ୍ଲିଜ୍ ଆଇଡି ରିକଭର ହେଇଯାଉ, ଆଇଡି।
ନାଇଁ, ଯୋଉଦିନ ଆକ୍ଚୁଆଲି ଯୋଉଦିନ ମୋ ମାନେ ୟୁଟ୍ୟୁବ ଆଇଡ଼ିର ପାସୱାର୍ଡ଼ଟା ଆମେ ଯୋଉଦିନ ଖୋଲିଲୁ ଅପଲୋଡ଼, ମାନେ କେମିତି ଖୋଲିଲୁ ସେ କହିବେ, କିନ୍ତୁ ମାନେ ସକାଳୁ ସେଦିନ ବାପା ରାତି ଯାକ ବସିକି ଠାକୁରଙ୍କୁ ଡାକିଲେ। ତାପରେ ମା ବି ବହୁତ ଥର କାନ୍ଦିଛନ୍ତି ଠାକୁର ପାଖରେ, ମୁଁ ବି ବହୁତ ଥର କାନ୍ଦିଛି ଠାକୁର କେବଳ YouTube ପାଇଁ।
ଫୋନ୍ ପାଇଁ ନୁହଁ, କେବଳ ୟୁଟ୍ୟୁବ ପାଇଁ, ମାନେ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଯେହେତୁ ଆପଣମାନଙ୍କ ସହିତ ଆମେ ମାନେ ଗୋଟେ ମିସିଂ ମିସିଂ ଲାଗିଲା ବହୁତ ଦିନ ହେଲା।
ଆମେ ଯୋଡ଼ି ହେଇଯାଇଛୁ।
ତ ଆଜି ବହୁତ ଖୁସି ଲାଗୁଛି ଆମକୁ।
Actually
ହେଲେ ମନେ ପଡ଼ିଲା ବେଳକୁ ଦୁଃଖ ଲାଗୁଛି। ମାନେ ଏମିତି ଆମ ସହିତ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ମାନେ ଆପଣମାନେ କୁହନ୍ତୁ, ଏଇଟା କ'ଣ ପାଇଁ ହେଲା ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ ନା ଫୋନ୍ ପକେଇଛି ନା କିଛି କରିଛି, ଅଟୋମେଟିକ୍ ଜିନିଷଟା ଏମିତି ହେଲା। ମାନେ ଯଦି ଜଣେ ବହୁତ ଗରିବ, ସିଏ ପଇସା ରଖିକି ଫୋନ୍ଟା କିଣିଥିବ, ତ ତାପରେ ତା ଡିସପ୍ଲେର ଅବସ୍ଥା ଏମିତି ହେବ, ସେ କ'ଣ 30,000 40,000 ଦେଇକି ରିପେୟାର କରିପାରିବ? କେବେ ବି କରିପାରିବନି। ତ ସେଇଟା ହେଉଛି ବହୁତ ହି କଷ୍ଟ ଲାଗିଲା। ତାପରେ ସେ ସାଙ୍ଗଟା ଫୋନ୍ କଲା, କହିଲା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଅଛି, ଯେଉଁଟାକି ପ୍ରାଇସ୍ ପଡ଼ିବ 27,000 ପ୍ରାଇସ୍ ପଡ଼ିବ। ମୁଁ କହିଲା 20,000 ଦେବୁ ତ ସେଇଟା ନେଇ ଆସିବା, ତା ଫୋନ୍ର ଯେଉଁ ମଦର ବୋର୍ଡ଼ ସେ ଫୋନ୍ରେ ପକେଇବା। ତାପରେ ମୁଁ କହିଲି ହଉ ଠିକ୍ ଅଛି। ଏହା କହିକି ନେଇ ଆସିଲି। ମୁଁ ଗୋଟେ ବେଳେ ଯାଇକି ଟାଉନରୁ, ଯାଜପୁର ଟାଉନରୁ ନେଇକି ଆସିଲି ତାଠାରୁ। ଆସିକି ଘରେ ମୁଁ ସାଙ୍ଗେ ସାଙ୍ଗେ ସିମ୍ ପକେଇଲି। ସିମ୍ ପକେଇକି ମୁଁ ଲାଗିଗଲି ପୁରା କେମିତି ଆଇଡି ରିକଭର ହେବ। ବହୁତ ଟ୍ରାଏ କଲି, କାହିଁକିନା ମୋର ସେମ୍ ମଡ଼େଲ୍, ଏଟା ବି ସେମ୍ ମଡ଼େଲ୍, କାଳେ ରିକଭର ହେଇପାରିବ କି। ମୁଁ ଫାଷ୍ଟ ଟ୍ରାଏ କଲି ମୋ ଆପଲ୍ ଆଇଡି ରିକଭର କରିବା ପାଇଁ। ସୋ ଫ୍ରେଣ୍ଡସ୍, ସେଦିନ ବହୁତ କଷ୍ଟରେ ରାତିରେ ଆମର ପାଖାପାଖି, ମାନେ ମୁଁ ଫୋନ୍ ଆଣିଲି ଗୋଟେ ମାନେ ଦିନ ଗୋଟେରେ, ଆଉ ପାଖାପାଖି ରାତି 10ଟା 44 ହେଇଥାଏ। ଆମେ ଖାଇକି ଏଠିକି ଆସି ଶୋଇବା ପାଇଁ ଆସିଥାଉ। ମାନେ ସେ ପର୍ଯ୍ୟନ୍ତ ମୋର ଲାଗିଛି ଚାର୍ଜର ଲଗେଇକି କେମିତି ରିକଭର ହେବ। ବହୁତ କଷ୍ଟରେ, ବହୁତ କଷ୍ଟରେ ଆପଲ୍ ଆଇଡ଼ିଟା ରିକଭର ହେଇଗଲା। ଆପଲ୍ ଆଇଡ଼ି ରିକଭର ହେଇଗଲା ମାନେ ମୁଁ ଟ୍ରାଏ କଲି ତାପରେ କାଳେ କିଛି ବ୍ୟାକଅପ୍ ହେଇପାରିବ କି, ମାନେ ଫଟୋ ଭିଡ଼ିଓ। ଆଉ ଟ୍ରାଏ କଲି, କିଛି ବି ହେଲାନି। ବାସ୍ 10-20ଟା ଫଟୋ ହେଇଛି, ଆଉ କିଛି ବ୍ୟାକଅପ୍ ହେଇପାରିଲାନି। ତାପରେ ମୁଁ ସେଠି ଗୋଟେ ନୋଟ୍ ଆପ୍ ବ୍ୟାକଅପ୍ ହେଇଗଲା। ମୁଁ ନୋଟ୍ ଆପ୍ରେ ଯେମିତି କ୍ଲିକ୍ କରିଛି, ସେଠି ଦେଖିଲା ବେଳକୁ ନୋଟ୍ରେ ଲେଖା ହେଇଯାଇଛି, ପାସୱାର୍ଡ଼ ଲେଖା ହେଇଥିଲା। ତାପରେ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ସେଇ ପାସୱାର୍ଡ଼ ଟ୍ରାଏ କଲି। ସେଇ ପାସୱାର୍ଡ଼ ଟ୍ରାଏ କଲା ବେଳକୁ ସେଟାରେ ହେଲାନି। ସେଟା ଇନଷ୍ଟାଗ୍ରାମ ପାସୱାର୍ଡ଼, ତା ତଳେ ଆଉ ଗୋଟେ ପାସୱାର୍ଡ଼ ଲେଖା ହେଇଥିଲା। ସେଇ ପାସୱାର୍ଡ଼ ଯେମିତି ମାରିଛି, ଆମ ୟୁଟ୍ୟୁବ୍ ଖୋଲିଗଲା। ତ ସେଇଦିନ ତାପରେ ଆମକୁ 11ଟା ବାଜିଥାଏ, ତ ଆମେ ଦୁଇ ଜଣ ଗଲୁ ତଳକୁ, ସମସ୍ତଙ୍କୁ କହିଦେଲୁ ଆଉ ସମସ୍ତେ ବହୁତ ଖୁସି ହେଲେ। ଆଉ ଫାଇନାଲି ଆଇଡି ରିକଭର ହେଇଗଲା ଆଉ ଆମେ ଆପଣଙ୍କ ପାଖକୁ ପୁଣି ଫେରି ଆସିଲୁ। ଆଉ ଆମେ ଏବେ ରେଗୁଲାର ଭିଡ଼ିଓ ଆଣିବୁ। ଆଉ ଏବେ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ମାନେ ସମସ୍ତେ ଘରେ ପୁରା ସମସ୍ତେ ଖୁସି କି ଆଇଡି ଆମର ଫେରି ପାଇଲୁ। ଏବେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଆପଣମାନେ ତ ଜାଣିଲେ କାହିଁକି ଭିଡ଼ିଓ ଆସୁନଥିଲା। ଆଉ ପ୍ରାୟ ଜଣ ଭାବୁଥିବେ କି ତାଙ୍କ ଇଚ୍ଛାରେ ବନଉନାହାନ୍ତି, କେତେବେଳେ ବନଉନାହାନ୍ତି। ହେଲେ ଆକ୍ଚୁଆଲି କ'ଣ ହେଇଥିଲା, ଆଉ ଫୋନ୍ଟା ଏପର୍ଯ୍ୟନ୍ତ ବି ଦୋକାନରେ ପଡ଼ିଛି, ସେଟା ଆଉ ଠିକ୍ କରିବା କାହିଁକି? ଯେହେତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିଲି, ତ ସେଟା ଏବେ ୟୁଜ୍ କରୁଛି। ଆଉ ସେ ଫୋନ୍ଟାକୁ ତ ଠିକ୍ କରିବା ପାଇଁ ପୁଣା 20,000 ପାଖାପାଖି ଲାଗିଯିବ, ତ ଏମିତି ଆଉ ଠିକ୍ କରିହେବନି। ଆଉ ମାନେ ୱାନ୍ ଇୟର୍ 3-4 ମାସ ହେଇଛି ଫୋନ୍ ଖରାପ ହେଇଗଲା। ତାପରେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କେତେ ଦିନ ଯାଉଛି କେଜାଣି, ସେଟା ବି ଜଣା ନାହିଁ। ତ ଆପଣମାନେ ତ ସବୁ କିଛି ଜାଣିକି ନେଲେ।
ଆଉ ଆପଣମାନେ କ୍ୱେଶ୍ଚନ୍ କରିଥିଲେ ଯେଉଁ କ୍ୟୁଏନ୍ଏ ଭିଡ଼ିଓ, ମାନେ କ୍ୟୁଏନ୍ଏ ଫଟୋ ପୋଷ୍ଟ ହେଇଥିଲା, ତାର ଯେଉଁ କ୍ୱେଶ୍ଚନ୍ କରିଥିଲେ, ଆମେ ତାର ଭିଡ଼ିଓ ନେକ୍ସଟ ଟାଇମ୍ ନେଇ ଆସିବୁ, କାହିଁକିନା ଭିଡ଼ିଓ କରିସାରିଥିଲୁ ସବୁ ତ ସେଥିରେ।
ସମସ୍ତଙ୍କୁ ସରି, କାହିଁକିନା ଆମେ ଅଲରେଡି ବନେଇ ଦେଇଥିଲୁ। ଆହୁରି ଯାହା ଗଦି ଆସିଲା, ଡ୍ରେସିଂ ଟେବୁଲ ଆସିଲା, ସବୁ ଭିଡ଼ିଓ ଆଉ ମୁଁ ମୁଭି ଦେଖିବାକୁ ଯାଇଥିଲି, ସେଟା ବି ସବୁ ବ୍ଲଗ୍ ଥିଲା।
Editing ବି ସରିଥିଲା, କେବଳ post ହେଇଥାନ୍ତା।
ହେଲେ ସବୁ କିଛି ଆମେ ହରେଇ ଦେଇଲୁ, ଆଉ କିଛି ବ୍ୟାକଅପ୍ କରି ହେଲାନି। ବାସ୍ ୟୁଟ୍ୟୁବଟା ପାଇଯାଇଛୁ, ସେଇଟା ଆମ ପାଇଁ ବଡ଼। ଆଉ ଆପଣମାନଙ୍କ ଭଲ ପାଇବା ତ ଆମେ ପାଇବୁ ନିଶ୍ଚିନ୍ତ, ଆଶା ଅଛି। ତ ଆପଣମାନେ ଆଗ ପରି ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଆଉ କ୍ୟୁଏନ୍ଏ ଭିଡ଼ିଓ ଆମେ ଜଲ୍ଦି ନେଇକି ଆସିଛୁ। କିଛି ବି ବ୍ୟସ୍ତ ହେବାର ନାହିଁ କି ଆମେ ବନେଇବୁନୁ ଆଉ ଥରେ। ଥରେ ଗଲା କ'ଣ ହେଲା, ଆମେ ତ ଅଛୁ ନା, ଆମେ ଆଉ ଥରେ ବନେଇ ପାରିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋର ଆଶା ଆପଣମାନେ ସବୁ କିଛି ଜାଣିପାଇଲେ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବା। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।